ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏମିତି ଥିଲା ଆଜିକା ଭିଡ଼ିଓ। ଆପଣମାନଙ୍କୁ ମୁଁ କେଉଁ ବିଷୟରେ କହିବି, କେମିତି କ'ଣ କହିବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଆମର ପିକନିକ୍ ଷ୍ଟାଫ୍ ଯାଇଥିଲୁ, ଆମର ଫ୍ୟାମିଲି ପିକନିକ୍। ତ ସେ ପିକନିକ୍ ବିଷୟରେ ହିଁ କହିବି। ତ ତାରାତାରିଣୀ ଯାଇଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ମୁଁ ଦେଖେଇଛି। ଆଉ କାହିଁକି ନା ଆମେ ଯେଉଁ ଯାଇଥିଲୁ ଭୋର ପହଞ୍ଚି ଯାଇଥିଲୁ। ସେ ଭୋର ଯେଉଁ ପହଞ୍ଚି ଯାଇଥିଲୁ, କୁହୁଡ଼ି ମଧ୍ୟ ଲାଗିଯାଇଥିଲା। ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଛି। ଆଉ କାହିଁକିନା ଟିକେ କ୍ଲିଅର୍ ଥିଲେ ଭଲ ଲାଗିଥାନ୍ତା, କ୍ଲିଅର୍ ନଥିଲା। ଆଉ ଏମିତି କିଛି ସମ୍ପୂର୍ଣ୍ଣ କୁହୁଡ଼ି ଲାଗିଯାଇଥିଲା, କୌଣସି ମନ୍ଦିର ମଧ୍ୟ ଦେଖାଇ ପାରିଲିନି। ଏମିତି ଥିଲା ସେ ଭିଡ଼ିଓରେ ମୋର। ତ ଯାଇଛି, ପୁଣି ଆଉ କ'ଣ କରିପାରିବି? କିଛି ବି କରିପାରିଲିନି। ସେମିତି ହିଁ ମଧ୍ୟ ଭିଡ଼ିଓ ପକେଇଛି ମୁଁ। ଆପଣମାନେ ଦେଖିଥିବେ। ଯଦି ଭିଡ଼ିଓଟିକୁ ମୋର ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥିଲା ମୋର ସେ ଭିଡ଼ିଓରେ, ଆପଣମାନଙ୍କୁ ମଧ୍ୟ ଦେଖେଇଛି। ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଷ୍ଟପେଜ୍ ଦେଖିବା। ପୁଣି ମୋର କିଛି ଥିଲା, ଆମର ଖସଡ଼ାର ମଧ୍ୟ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ଖସଡ଼ାରେ ଅନେକ ଲୋକମାନେ ମଧ୍ୟ ଯାଇଛନ୍ତି ଆଉ ଅନେକ ଭିଡ଼ିଓ ମଧ୍ୟ କରିଛନ୍ତି। ଦେଖନ୍ତୁ, ଭାଇ ଜଣେ ମଧ୍ୟ ଅଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କର ଭିଡ଼ିଓ ସୁଟିଂ କରୁଛନ୍ତି। ତ ଏମିତି ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ତାଙ୍କର କିଛି ଫ୍ୟାମିଲି ଗ୍ରୁପ୍ ଗୁଡ଼ାକ ପଳେଇ ଆସୁଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ କରୁଛନ୍ତି। ଏମିତି ଥିଲା ଆଜିକାର ଭିଡ଼ିଓ। ଚାଲନ୍ତୁ ଯିବା, ଆଉ କିଛି ଅନ୍ୟ ଭିଡ଼ିଓ ଦେଖିବା। ତ ବହୁତ ସାରା ଲୋକଙ୍କର ମଧ୍ୟ ମୁଁ ଦେଖେଇଛି ଭିଡ଼ିଓରେ। ଆଉ ଆପଣ ତ ନିଜେ ମୋ ଫେସ୍ ଭ୍ୟାଲୁ ଦେଖିଛନ୍ତି। ଆଉ ମୁଁ ସେ ଜାଗାରେ ହିଁ ଥିଲି ଆଉ ମୋର ଫ୍ୟାମିଲି ମଧ୍ୟ ଥିଲେ। ଏମିତି କିଛି ମୋର କାଟେଗୋରୀ ଗୁଡ଼ା ଥିଲା। ସେ ଖସଡ଼ାର କିଛି ଭିଡ଼ିଓ ମୋର ଆପଣମାନଙ୍କୁ ଦେଖେଇଛି। ତ ଆପଣ ଏମିତି କେବେ ଆସିଥିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥିଲା ଆଜିକାର ଭିଡ଼ିଓ ମୋର। ଦେଖନ୍ତୁ, କେଉଁ ଟାଇପ୍ର ଲୋକେସନ୍ ଜାଗା ମଧ୍ୟ ମୁଁ ପଳେଇ ଆସିଥିଲି। ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ପିଲାମାନେ ମଧ୍ୟ ପଳେଇ ଆସିଛନ୍ତି, କିଛି ଲୋକେସନ୍ ଜାଗାରେ ମଧ୍ୟ ଅଛନ୍ତି। ତ ଏମିତି ଥିଲା ଆଜିକାର ଲୋକେସନ୍ ଜାଗାରେ ମଧ୍ୟ ପହଞ୍ଚି ଦେଇଛି। ତ କହୁଛନ୍ତି ଜାଗାର ନାଁଟା ହେଉଛି ଖସଡ଼ା। ତ ଚାଲନ୍ତୁ ଯିବା, ଆଉ ଅନ୍ୟ ଭିଡ଼ିଓ ମଧ୍ୟ ଶୋ କରି ଦେଖିବା। ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିଥିବେ, ଗୋଟେ ଲାଇକ୍ କରିବେ। ତା ପରେ ପରେ ଥିଲା ଆମର କିଛି ଗୋଟେ ଜାଗା ନେଇକିନି ମଧ୍ୟ ଦେଖେଇଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ନିଶ୍ଚିନ୍ତ ସେ ଜାଗାକୁ ଯାଇଥିବେ। ଆଉ ସେ କେଉଁ ଜାଗା କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ କହିବି। ତ ଚାଲନ୍ତୁ ଯିବା, ସେ ବିଷୟରେ କିଛି ଆଲୋଚନା କରିବା। ଏମିତି ଥିଲା ଆମର ପିକନିକ୍ ସ୍ପଟ୍ ଜାଗାରେ। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଆଉ ଏମିତି ଥିଲା ଆମର ପିକନିକ୍ର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖାଇବା ପିଇବା ମଧ୍ୟ ପ୍ରୋଗ୍ରାମଟା ଚାଲିଛି। ଏମିତି ଥିଲା ଆମର ପିକନିକ୍ର ପ୍ରୋଗ୍ରାମଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ଖାଉଛନ୍ତି। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ ଶୋ କରିକି ଦେଖିବା।
ଧରିକି ଆଇଛୁ, ତତେ ପଚାରିଲୁ, ଧରିକି ଆଇଛୁ ନା? ଆଗେ ଆଗେ ପଳେଇ ପଚାରେ।
ତ ତାପରେ ପରେ ମଧ୍ୟ ଆମେ ଆସିଗଲୁ କେଉଁଠି, ତ ଥିଲା ଜିରାଙ୍ଗ। ତ ଜିରାଙ୍ଗରେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖେଇଲି, ରାତି ମଧ୍ୟ ହେଇଯାଇଥିଲା ଆଉ ଟାଇମ୍ ମଧ୍ୟ ହେଇଯାଇଥିଲା। ତ କୌଣସି ସଦସ୍ୟମାନଙ୍କୁ ମଧ୍ୟ ମୁଁ ଦେଖେଇ ପାରିଲିନି, କାହିଁକି ନା ରାତି ମଧ୍ୟ ହେଇଯାଇଛି ଆଉ ତାଙ୍କର ଗେଟ୍ ମଧ୍ୟ ପକାଇ ସାରିଲେଣି। ଗେଟ୍ ପକାଇବା ଟାଇମ୍ରେ ଆମେ ପହଞ୍ଚି ଯାଇଛୁ, ହେଲେ ଆମକୁ କୌଣସି ଦେଖିବା ପାଇଁ ସୁଯୋଗ ପାଇଲୁନି। ଆଉ ଏମିତି ଥିଲା ସେ ଜିରାଙ୍ଗର କିଛି ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେଖେଇଛି। ବହୁତ ରାତି ହେଇଯାଇଥିଲା। ଆଉ ତ ସେମିତି କିଛି ତାଙ୍କର ସଦସ୍ୟମାନେ ଥିଲେ, ଅଳ୍ପ ମାତ୍ରାରେ କିଛି ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଆଉ ନେକ୍ସଟ ଶୋ କରିକି ଦେଖିବା। ତ ତାପରେ ପରେ ମଧ୍ୟ ଆମେ ପଳେଇ ଆସିଥିଲୁ, କାହିଁକିନା ଆମର ତପ୍ତ ପାଣି, ତପ୍ତ ପାଣିରେ ମଧ୍ୟ ଠାକୁର ଦର୍ଶନ କଲୁ। ଦର୍ଶନ ସାରି କିଛି ଦର୍ଶକମାନଙ୍କୁ ମଧ୍ୟ ପଚାରିଲୁ। ପଚାରିଲା ମଧ୍ୟରେ ସେ ଭାଇ ଗୁଡ଼ାକ ମଧ୍ୟ କହିଲେ ଆଉ ସେ ତପ୍ତ ପାଣି ବିଷୟରେ। ତ ଆପଣମାନେ ଦେଖୁଛନ୍ତି, ମୁଁ ପଳେଇ ଆସିଥିଲି ତପ୍ତ ପାଣି। ଆଉ ତପ୍ତ ପାଣିରେ ମଧ୍ୟ ସେ ପାଣିକୁ ଦେଖାଉଛି, ଏତେ ଗରମ ହାୱା ପାଣି ଗୁଡ଼ା ବାହାରୁଛି। ଆଉ ଆପଣ ମଧ୍ୟ ବି ଆସନ୍ତୁ, ଏମିତି ବି ଦେଖିକି ଯାଆନ୍ତୁ। ଆଉ ସେମିତି କିଛି ଥିଲେ ଆମର ଭାଇ ମଧ୍ୟ, ଆଉ ସେ ଭାଇଙ୍କୁ ମଧ୍ୟ ପଚାରିବି ତପ୍ତ ପାଣିର ବିଷୟ କିଛି ସେ କହିବେ। ତ ଭାଇ, ତପ୍ତ ପାଣିର କିଛି କହିବେ?
କହିବି କ'ଣ, ମୁଁ ବି ଆସିଛି ଏଠିକି ଆଗରୁ ବହୁତ ଥର, ଆଜି ବି ମଧ୍ୟ ଆସିଛି। ଏଠି ମାନେ ଏମିତି ସବୁବେଳେ ଖରା ବର୍ଷା ଶୀତ ସବୁବେଳେ ଏମିତି ଫୁଟୁଥାଏ ପାଣି, ଗରମ ପୁରା ଯେମିତି ଟକ୍ ଟକ୍ ହେଇକି ଫୁଟେ ସେମିତି ଫୁଟୁଛି। ଆଉ ଗରମ ବି ମଧ୍ୟ ପୁରା, ଏଇଟା କିଛି ଏଥିରେ ଇଏ ନାହିଁ।
ଯାଇକି ଆପଣ ଯେଉଁ ଟ୍ରାଏଲ୍ କଲେ, ଚେକ୍ କଲେ ପାଣି?
ହଁ, ପୁରା ଗରମ, ପୁରା ଗରମ ଅଛି ପାଣି। ଆଉ ତାର ସାଇଡ଼୍ରେ ବି ଏମିତି ଯାଇଛି, ମାନେ ଇଏ ସେଠି ବି ଗାଧୁଆ ପାଧୁଆ କରୁଛନ୍ତି। ନର୍ମାଲ ଗରମ, ଏଠୁ ସେଠି ଟିକେ ନର୍ମାଲ ଅଛି, ଏଠି ଅଧିକା, ଯେଉଁ ତାର କୁଣ୍ଡଟା ସେଠି ଅଧିକା ଅଛି। ବଢ଼ିଆ, ଆପଣମାନେ ବି ଆସିକି ଦେଖିପାରିବେ, ଜାଣିପାରିବେ ସତ କ'ଣ ମିଛ କ'ଣ, ଆସିଲେ ହିଁ ଦେଖିଲେ ଜାଣିପାରିବେ। ଠିକ୍ ଅଛି।
ଆଉ ମୁଁ ମଧ୍ୟ ନିଜେ ଗଲି, ଦର୍ଶନ କଲି। ଦର୍ଶନ ସାରିକି ଆଉ ସେ ତପ୍ତ ପାଣିର କିଛି ଦେଖିଲି। ତ ଦେଖିବା କାରଣ ରହିଲା, ସେ ଯେଉଁ ତପ୍ତ ପାଣି କହୁଛନ୍ତି, ତପ୍ତ ପାଣିଟା ଆକ୍ଚୁଆଲି ବହୁତ ଜୋରେ ଗରମ ମଧ୍ୟ ରହୁଛି। ଆଉ ମୁଁ ନିଜେ ମଧ୍ୟ ଦେଖିଲି, ନିଜକୁ ନିଜେ ଅନୁତାପ ମଧ୍ୟ କରିପାରିଲି ତପ୍ତ ପାଣି କ'ଣ। ତ ଆକ୍ଚୁଆଲି ତପ୍ତ ପାଣି ଭାରି ଜୋରେ ଗରମ ରହୁଛି, ଯେଉଁଠି ନିଜର କିଛି ଠାକୁର ରହୁଛନ୍ତି ଠାକୁର ଜାଗାରେ, ଆଉ ସେଠୁ ପାଣି ଯେଉଁ ବାହାରିକି ଅଦର ଜାଗା ମଧ୍ୟ ତାଙ୍କର ଚେଞ୍ଜ ହେଉଛି। ଠିକ୍ ଯେଉଁଠି ଠାକୁର ତାଙ୍କର ପୂଜା ପାଉଛନ୍ତି ସେଠି ବହୁତ ଜୋରେ ପାଣି ଫୁଟୁଛି। ଆଉ ତାପର ପାଣି ଯେଉଁ ଯାଉଛି, ସେ ପାଣିକି ମୁଁ ଯାଇକିନି ଗୋଡ଼ ଧୋଇଲି, ଏତେ ଜୋରେ ପାଣିଟା ଗରମ ଥିଲା। ଆକ୍ଚୁଆଲି ମୁଁ ନିଜକୁ ନିଜେ ଜାଣିପାରିଲି ତପ୍ତ ପାଣି ବିଷୟରେ। ତ ଏମିତି ଥିଲା ସେ ତପ୍ତ ପାଣି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଛି ଭିଡ଼ିଓରେ। ତ ଚାଲନ୍ତୁ ଯିବା ଆଉ କିଛି ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବା। ଏମିତି ଥିଲା ଆମର ପିକନିକ୍ର କିଛି କହିବା ବିଷୟରେ। ଆପଣମାନଙ୍କୁ ତ ଅନେକ ଦେଖେଇଛି, ପିକନିକ୍ର କିଛି ଭିଡ଼ିଓ ଆପଣମାନଙ୍କୁ ଶୋ କରେଇଛି। ଆଉ କାହିଁକି ନା ତାରାତାରିଣୀ ଯେଉଁ ମନ୍ଦିର ଆମେ ଦର୍ଶନ କରିବାକୁ ମଧ୍ୟ ଯାଇଥିଲୁ, ସେ ଆକ୍ଚୁଆଲି ପାହାଡ଼ ଉପରେ ହିଁ ଅଛନ୍ତି ଠାକୁର। ଆଉ ସେ ପାହାଡ଼କୁ ଯିବା ପାଇଁ ଆକ୍ଚୁଆଲି ଚଲା ବାଟ ମଧ୍ୟ ରହିଛି, ଆଉ ସେଠିକି ଯିବା ପାଇଁ ବସ୍ ମଧ୍ୟ ସୁବିଧା ରହିଛି, କାହିଁକିନା ମୋ ବସ୍ ଯାଉଛି। ତ ଏମିତି ଥିଲା, ପାହାଡ଼ ଉପରେ ହିଁ ବସ୍ ମଧ୍ୟ ଆସିକିନି ଲୋକଙ୍କୁ ନେବା ଆଣିବା କରୁଛନ୍ତି। ଇଏ ହେଉଛି ସେଇ ମୋ ବସ୍। ଆଉ ମୋ ବସ୍ରେ ହିଁ ଆମେ ଆସିଥିଲୁ, ମୋ ବସ୍ରେ ହିଁ ଯିବୁ। ଆଉ ମୋ ବସ୍ରେ ଆକ୍ଚୁଆଲି ଆମେ ଟିକେଟ୍ କାଟିକିନି ମଧ୍ୟ ଯାଇଛୁ, ଆମ ଫ୍ୟାମିଲି ନେଇକିନି ମନ୍ଦିର ଦର୍ଶନ ସାରିକିନି ଆସିଛୁ। ଏତେ ମନ୍ଦିରଟେ ମାନେ କୁହୁଡ଼ି ମାଡ଼ିକି ରହିଥିଲା, କୌଣସି ଭିଡ଼ିଓ ମଧ୍ୟ ଠିକ୍ରେ କରିହେଲାନି, ଆଉ ସମ୍ପୂର୍ଣ୍ଣ କୁହୁଡ଼ି ମାଡ଼ିକିନି ରହିଥିଲା।
ସମ୍ପୂର୍ଣ୍ଣ କୁହୁଡ଼ିମୟ ହୋଇଛି। ଏମିତି ଥିଲା କିଛି ଆଜିକାର। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରିଲୁ। ମନ୍ଦିର ଦର୍ଶନ ସାରିକିନି ତ ବର୍ତ୍ତମାନ ମଧ୍ୟ ଆସିଗଲାଣି ମୋ ବସ୍। ମୋ ବସ୍ରେ ବର୍ତ୍ତମାନ ଯିବୁ। ମୋ ବସ୍ରେ ହିଁ ଆସିଥିଲୁ, ମୋ ବସ୍ରେ ହିଁ ଯିବୁ। ତ ଉପରକୁ ଆସୁଛି ସମ୍ପୂର୍ଣ୍ଣ ମୋ ବସ୍, ତ ସେଇ ମୋ ବସ୍ରେ ହିଁ ବର୍ତ୍ତମାନ ଯିବା। ମାଆଙ୍କର ପୀଠର କିଛି ମୋର ଭିଡ଼ିଓ ଆକାରରେ ତ କୌଣସି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ କରିହେଲାନି, ସମ୍ପୂର୍ଣ୍ଣ କୁହୁଡ଼ି ଲାଗିକି ଥିଲା, ଆଉ ସେ କୁହୁଡ଼ି ସକାଶେ କୌଣସି ମୁଁ ଭିଡ଼ିଓ କରିପାରିଲିନି। ଆଉ ଆକ୍ଚୁଆଲି ମା ରହୁଛନ୍ତି ସେ ପାହାଡ଼ ଉପରେ, ଭଲ ମନ୍ଦିର ମଧ୍ୟ ହେଇଛି। ତ ଏମିତି ଥିଲା ତାରାତାରିଣୀ ମନ୍ଦିରର କିଛି ଦର୍ଶନ ମଧ୍ୟ ସାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ଯିବା ତଳକୁ, ଆଉ ଅନ୍ୟ କିଛି ଆଉ ଦେଖିବା ଆମର କିଛି ଠାକୁର। ତ ଚାଲନ୍ତୁ ଯିବା। ଏମିତି ଥିଲା ଆଜିକା ଦୃଶ୍ୟ, ଚାଲନ୍ତୁ ଯିବା। ଅନେକ ଲୋକ ମଧ୍ୟ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଆଉ ସେଲ୍ଫି ମଧ୍ୟ ନେଉଛନ୍ତି। ଏମିତି କିଛି ଥିଲା ଆମର ତାରାତାରିଣୀର ଭିଡ଼ିଓ ମୋର, ଆପଣମାନେ ନିଶ୍ଚିନ୍ତ ଦେଖିଛନ୍ତି। ଆଉ ସେ ବିଷୟରେ କିଛି ଆପଣମାନଙ୍କୁ ମଧ୍ୟ କହୁଛି। ଆଉ କାହିଁକିନା ରାତି ହେଇଗଲା, ସମ୍ପୂର୍ଣ୍ଣ ଆମର କୌଣସି ଜାଗା ମଧ୍ୟ ଠିକ୍ରେ ବୁଲି ପାରିଲୁନି। ଯାଇଛୁ ଜାଗା ମୁଣ୍ଡକୁ, ହେଲେ କୌଣସି ଜାଗା ସମ୍ପୂର୍ଣ୍ଣ ଆମେ ଦେଖିପାରିଲୁନି। ଏମିତି ଥିଲା ଭିଡ଼ିଓ ମୋର, ଆପଣମାନଙ୍କୁ ଦେଖେଇଛି, ନିଶ୍ଚିନ୍ତ ଆପଣମାନେ ଦେଖିଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଭାଇ, ସମ୍ପୂର୍ଣ୍ଣ କେବେ ଭୁଲିବେନି, କାହିଁକିନା ମୁଁ ଜଣେ ଛୋଟ ଭାଇଟିଏ, ଆପଣମାନଙ୍କୁ କିଛିର ଜାଗା ନେଇକିନି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି ଭାଇ। ଆଉ ଏମିତି ଥିଲା ମୋର ଭିଡ଼ିଓ ଗୁଡ଼ାକ। ଆଉ ଏମିତି କିଛି ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସମ୍ପୂର୍ଣ୍ଣ ଜାଗା ନେଇକିନି ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଏମିତି ମୋ ଭିଡ଼ିଓ ପାଇଁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଛୋଟ ଭାଇଟେ, ଗରିବ ଭାଇଟେ, ଆପଣମାନେ ତ ନିଶ୍ଚିନ୍ତ ଜାଣିଛନ୍ତି, ଦେଖିଛନ୍ତି। ଟିକେ ଭାଇକୁ ସପୋର୍ଟ କଲେ ଭାଇ ଟିକେ କିଛି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ନେଇ ଆସିବ। ମୋ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣେଇବି, କାରଣ ଆକ୍ଚୁଆଲି ଆମେ ଯାଇଥିଲୁ ପିକନିକ୍। ପିକନିକ୍ରେ ଆମର ଫ୍ୟାମିଲି ପିକନିକ୍ ବସ୍ ନେଇକି ଯାଇଥିଲୁ। ଆପଣମାନଙ୍କୁ ବସ୍ ମଧ୍ୟ ଭିଡ଼ିଓ କରିକି ଦେଖେଇଛି।
ପାଣି ଦେଖ, ଜୀବନରେ କେବେ ଦେଖିନ ପାଣି। ହଁ, ଜୀବନରେ କେବେ ପାଣି ଦେଖ, ପାଣି ତା ଘର ପାଖରେ ଏଟା ବଡ଼ ପୋଖରୀ ଥାଇକି ପାଣି ସିଏ।
ଆଉ ସମ୍ପୂର୍ଣ୍ଣ ମୁଁ ଭିଡ଼ିଓରେ ମଧ୍ୟ କହିବି, ତାରା ତାରିଣୀଠୁ ନେଇକିନି ଆମର ଜିରାଙ୍ଗ ତପ୍ତପାଣି, ଏମିତି ଆମେ କିଛି ଜାଗା ମଧ୍ୟ ଦେଖିଲୁ। ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇଛି ମୋ ଭିଡ଼ିଓରେ, ଆପଣମାନେ ନିଶ୍ଚିନ୍ତ ଦେଖିଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଭାଇମାନେ କେବେ ଭୁଲିବେନି, ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ମୁଁ କୌଣସି ଜାଗା ମଧ୍ୟ ଯାଇପାରୁନାହିଁ, କାହିଁକିନା ମୋ ଘର ପାଖ ଗୋଟେ ପାର୍କ ଟାଇପ୍ର ବନାଉଛନ୍ତି, ସେଇ ଜାଗାକୁ ଆସିକି ଆପଣମାନଙ୍କୁ ମୋର ନିଜର କିଛି କାହାଣୀ ଆପଣମାନଙ୍କୁ ଶୁଣାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭଲ ଭଲ ଜାଗା ମଧ୍ୟ ଦେଖେଇବି, ଆପଣମାନେ ସେ ପର୍ଯ୍ୟନ୍ତ ଭୁଲିବେନି। ନିଶ୍ଚିନ୍ତ ଥାଆନ୍ତୁ ମୋ ଭିଡ଼ିଓରେ, କଣ୍ଟିନ୍ୟୁ ଦେଖନ୍ତୁ, ଭଲ ପାଇବା ମଧ୍ୟ ଦିଅନ୍ତୁ। ଏମିତି ଥିଲା ମୋର ଭିଡ଼ିଓର କାଟେଗୋରୀ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ବିଷୟରେ କହିବା। ତ ଆକ୍ଚୁଆଲି କହିବାକୁ ଗଲେ ମୋର କିଛି ଦର୍ଶକମାନଙ୍କୁ ମଧ୍ୟ ଜଣେଇଲି ଆଉ ଶୁଣେଇଲି, ଏମିତି କିଛି ଅଛି। ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଭିଡ଼ିଓ ମଧ୍ୟ କିଛି ଶୋ କରିକି ଦେଖିବା। ତ ଏମିତି ଅନେକ ମଧ୍ୟ କେଉଁ କେଉଁ କହିସାରିଲେଣି, ଆପଣମାନେ ମଧ୍ୟ ବୋର୍ ହୋଇସାରିବେଣି। ତ ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥିଲା ମୋର ଭିଡ଼ିଓ, ଆପଣଙ୍କ ପାଇଁ ଏତିକି କହି ରହିବି। ଜୟ ଜଗନ୍ନାଥ, ନମସ୍କାର।